ସଙ୍କଟରେ ଓଡ଼ିଶାର ଧାର୍ମିକ ସ୍ଥଳ ଏବଂ ଏହାର କାରୁକାର୍ଯ୍ୟ। ପୂର୍ବରୁ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ବିପଦ ସଂକୁଳ ଚିତ୍ର ସାମ୍ନାକୁ ଆସିଛି। ଆଉ ଏବେ ଶ୍ରୀଲିଙ୍ଗରାଜ ମନ୍ଦିରର ସ୍ଥିତିକୁ ନେଇ ଖୋଦ୍ ଦେବୋତ୍ତର କମିଶନର ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତି ଲାଗି ସେ ସିଧା ସିଧା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇର ଅବହେଳାକୁ ଦାୟୀ କରିଛନ୍ତି।
ବିପଦରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର। ରାଜ୍ୟର ଏହି ପ୍ରମୁଖ ଶୈବ କ୍ଷେତ୍ରର ରକ୍ଷଣାବେକ୍ଷଣରେ ଚରମ ଅବହେଳା କରୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ। ମନ୍ଦିରର ସ୍ଥିତି ସଙ୍କଟରେ, ହେଲେ ଏଏସ୍ଆଇର ସ୍ଥାନୀୟ ଅଧିକାରୀ କିଛି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ଲିଙ୍ଗରାଜ ମନ୍ଦିରକୁ ନେଇ ଏଭଳି ଗଭୀର ଉଦ୍ବେଗ ପ୍ରକାଶ କରି ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି ଦେବୋତ୍ତର ଆୟୁକ୍ତ ଚିତ୍ତରଞ୍ଜନ ମହାପାତ୍ର। 6 ପୃଷ୍ଠା ସମ୍ବଳିତ ଚିଠିରେ କମିଶନର ଲେଖିଛନ୍ତି, ମନ୍ଦିର ଦଧିନଉତି ଫାଟି ଆଁ କରିଛି। ମୁଖ୍ୟ ମନ୍ଦିରରେ ଥିବା ଭାସ୍କର୍ଯ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ, କାନ୍ଥରେ ଶିଉଳି ଓ ଗଛଲତା ଭର୍ତ୍ତି ହୋଇଗଲାଣି। ମନ୍ଦିର ଭିତରେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଗଳୁଛି। ଏଏସ୍ଆଇର ଓଡ଼ିଶା ଅଫିସ ମନ୍ଦିରଠାରୁ ମାତ୍ର 1 କିଲୋମିଟର ଦୂରରେ ଥାଇ ବି ମନ୍ଦିରର ମରାମତି ହୋଇପାରୁନି। ଯେକୌଣସି ସମୟରେ ବି ମନ୍ଦିରରୁ ପଥର ଖସିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ପୂର୍ବରୁ ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିରକୁ ନେଇ ସାରା ରାଜ୍ୟରେ ଚିନ୍ତା ଦେଖାଦେଇଥିଲା। ଆଉ ଏବେ ଲିଙ୍ଗରାଜ ମନ୍ଦିରର ସ୍ଥିତିକୁ ନେଇ ଖୋଦ୍ ଦେବୋତ୍ତର କମିଶନର ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି। ଇଏ ପୁରା ପ୍ରକରଣରୁ ଏହା ହିଁ ଜଣାପଡ଼ୁଛି, ଏଏସ୍ଆଇ ହାତରେ ଥିବା ରାଜ୍ୟର ସ୍ୱର୍ଣ୍ଣ ତ୍ରିଭୁଜ ଏବେ କୋଉଠି ନା କୋଉଠି ସଙ୍କଟରେ ଅଛନ୍ତି।
ରାଜ୍ୟର ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟରେ ରହିଛି ଏକାମ୍ର କ୍ଷେତ୍ର ଭୁବନେଶ୍ୱର। ମହାପ୍ରଭୁ ଲିଙ୍ଗରାଜଙ୍କୁ ନେଇ ଏହାର ପରିଚୟ। ଏକାଦଶ ଖ୍ରୀଷ୍ଟାବ୍ଦରେ ଯଯାତି ରାଜବଂଶ ଦ୍ୱାରା ନିର୍ମିତ ଏହି ମନ୍ଦିର ଉଭୟ ଧାର୍ମିକ ଓ ପର୍ଯ୍ୟଟନ ଦୃଷ୍ଟିରୁ ଆକର୍ଷଣର କେନ୍ଦ୍ର, ଯାହାର ମରାମତି ଓ ସଂରକ୍ଷଣର ଭାର ରହିଛି ଏଏସ୍ଆଇ ହାତରେ। ପୂର୍ବରୁ ଏଏସ୍ଆଇର ଅବହେଳାକୁ ନେଇ ଅନେକ ଅଭିଯୋଗ ଉଠିଛି। ଏବେ ଖୋଦ୍ ଦେବୋତ୍ତର କମିଶନର ଏନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କେବଳ ମୁଖ୍ୟ ମନ୍ଦିର ନୁହେଁ, ବେଢ଼ାରେ ଥିବା ଜଗନ୍ନାଥ ମନ୍ଦିର, ପାର୍ବତୀ ମନ୍ଦିର, ଗଣେଶ ମନ୍ଦିର, ରୋଷଘର, ଭୋଗ ମଣ୍ଡପ, ବିଶ୍ୱକର୍ମା ମନ୍ଦିର, ଭୁବନେଶ୍ୱରୀ ମନ୍ଦିରର ବି ସ୍ଥିତି ଠିକ୍ ନଥିବା କମିଶନର କହିଛନ୍ତି।
ଏଏସ୍ଆଇ ଓଡ଼ିଶାରେ ଯେତେ ଗୁଡ଼ିଏ ପ୍ରାଚୀନ ମନ୍ଦିର ଗୁଡ଼ିକ ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଛି ବା ନେବା କଥା, ଏଗୁଡ଼ିକୁ ସେ ଯେଉଁଭଳି ଭାବରେ ପରିଚାଳନା କରିଛି ତାହା ସନ୍ତୋଷଜନକ ନୁହେଁ। ଏଏସ୍ଆଇ ହେଉଛି ଗୋଟିଏ ଖାଲି କାଗଜପତ୍ରର ଅନୁଷ୍ଠାନ। କାଗଜପତ୍ରରେ ମନ୍ଦିରର ସୁରକ୍ଷା ହେଇପାରେ ନା, କାରଣ ୟା ପାଇଁ ଦରକାର ସ୍କିଲ୍ଡ ପର୍ସନ୍ସ।
ଦେଶର ଅନେକ ଐତିହ୍ୟ ସମ୍ପନ୍ନ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ତେବେ ଓଡ଼ିଶା କ୍ଷେତ୍ରରେ ଏହି ସଂସ୍ଥା ଅତ୍ୟନ୍ତ ବେପରୁଆ ଢଙ୍ଗରେ କାର୍ଯ୍ୟ କରୁଥିବା କ୍ରମାଗତ ଅଭିଯୋଗ ହୋଇଆସୁଛି। ଶ୍ରୀମନ୍ଦିରରେ ଫାଟ ହେଉ କି କୋଣାର୍କ ମନ୍ଦିରର ଭଗ୍ନ ଅବସ୍ଥା, ସବୁଥିରେ ଏଏସ୍ଆଇର ଅବହେଳା ଜଳଜଳ ହୋଇ ଦିଶୁଛି। ଆଉ ଏବେ ଲିଙ୍ଗରାଜ ମନ୍ଦିରର ସ୍ଥିତି ଦର୍ଶାଉଛି, ଓଡ଼ିଶାର କାରୁକାର୍ଯ୍ୟକୁ ବୁଝି ଏହାର ମରାମତି କରିବାରେ ଏଏସ୍ଆଇ ସମ୍ପୂର୍ଣ୍ଣ ବିଫଳ। ତେଣୁ ଏ ଦିଗରେ ରାଜ୍ୟ ସରକାର ଗମ୍ଭୀରତାର ସହ ବିଚାର କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।